ନମସ୍କାର ଦର୍ଶକ ବନ୍ଧୁ, ଜସ୍ମିନ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଆମେ ଜାଣିବା ଭଗବାନଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ମୟୂର ପଙ୍ଖ ଓ ଜାଣନ୍ତୁ ଆପଣଙ୍କ ଭାଗ୍ୟରେ କ'ଣ ଲେଖା ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଧନୀ ହେବାକୁ ଇଚ୍ଛା କରିଥାଏ, କିନ୍ତୁ ଏହା ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ ହୋଇପାରେ ନାହିଁ। କିସ୍ମତରେ ଯାହା ଲେଖା ହୋଇଥାଏ, ତାହା ହିଁ ହୋଇଥାଏ। ତେବେ ଆଜି ଆମେ ଆପଣଙ୍କ ପାଇଁ ଦୁଇଟି ମୟୂରପଙ୍ଖ ନେଇ ଆସିଛୁ। ସେଥିମଧ୍ୟରୁ ଆପଣଙ୍କୁ ଯେକୌଣସି ଗୋଟିଏ ମୟୂରପଙ୍ଖ ବାଛିବାକୁ ହେବ। ତାପରେ ଆପଣ ଜାଣିପାରିବେ ଆପଣଙ୍କ କିସ୍ମତରେ କ'ଣ ଲେଖା ଅଛି। ତେବେ ବାଛନ୍ତୁ କୌଣସି ଗୋଟିଏ ମୟୂରପଙ୍ଖ, ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ଆସନ୍ତୁ ଜାଣିବା ପ୍ରଥମ ମୟୂରପଙ୍ଖ ବିଷୟରେ। ଯେଉଁମାନେ ପ୍ରଥମ ମୟୂରପଙ୍ଖ ବାଛିଛନ୍ତି, ତେବେ ଆପଣଙ୍କ ପାଇଁ କ୍ୟାରିୟରରେ ବହୁତ ସଫଳତା ମିଳିବାକୁ ଯାଉଛି। ଯଦି ଆପଣ କ୍ୟାରିୟରରେ ଧ୍ୟାନ ଦେବେ, ସମୟ ଦେବେ, ଲକ୍ଷ୍ୟକୁ ନିଜର ଜୀବନରେ ମହତ୍ଵ ଦେବେ, ତେବେ ବହୁତ ଉଚ୍ଚରେ ପହଞ୍ଚିବେ। ଯେଉଁ ସମ୍ମାନ ଆପଣଙ୍କୁ ମିଳିବ, ତାହା କେହି ଭାବିନଥିବେ। ଯଦି ଆପଣ ବିଦ୍ୟାର୍ଥୀ, ତେବେ ପଢ଼ାରେ ଧ୍ୟାନ ଦିଅନ୍ତୁ। ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ନିଜର ଲକ୍ଷ୍ୟରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ ରହିଛି। ଆପଣଙ୍କ ଜୀବନରେ ଏମିତି ଲୋକ ମିଳିବେ, ଯିଏ ଆପଣଙ୍କୁ ସାଥ ଦେବେ ନାହିଁ, ଆପଣଙ୍କୁ ଧୋକା ଦେବେ। ତେଣୁ ନିଜର ଲକ୍ଷ୍ୟ ଉପରେ ଫୋକସ୍ କରିବା ସହ କ୍ୟାରିୟର ଗଢ଼ନ୍ତୁ। ଆପଣଙ୍କ ଶିକ୍ଷା, ଚାକିରି ଆପଣଙ୍କର ସାଥ ଦେବ। ଆପଣଙ୍କର ଏମିତି କୌଣସି ମିତ୍ର ନାହିଁ, ଯାହା ଉପରେ ଆପଣ ଆଖି ବନ୍ଦ କରି ଭରସା କରିବେ। ଆପଣ ଯାହା ସହ ସମ୍ପର୍କରେ ଆସିଥାନ୍ତି, ତାଙ୍କୁ କେହି ଖରାପ କହିଲେ ଆପଣ ସହ୍ୟ କରିପାରନ୍ତି ନାହିଁ। କେହି ଆପଣଙ୍କର ଫାଇଦା ମଧ୍ୟ ଉଠେଇ ପାରନ୍ତି। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ପଙ୍ଖ ବିଷୟରେ। ଯଦି ଆପଣ ଦ୍ୱିତୀୟ ପଙ୍ଖ ଚୟନ କରିଛନ୍ତି, ତେବେ ଆପଣ ସବୁ କିଛି ବୁଝୁଛନ୍ତି, ଲୋକଙ୍କୁ ପରଖିଥାନ୍ତି ମଧ୍ୟ। କିଏ ଭଲ, କିଏ ଖରାପ ଆପଣ ବୁଝିଥାନ୍ତି। ଆପଣ ବହୁତ ମେହନତ କରିଥାନ୍ତି ଆଉ କରିଛନ୍ତି ମଧ୍ୟ, ଯାହାର ପରିଣାମ ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ଆପଣଙ୍କ କ୍ୟାରିୟରରେ ସଫଳତା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଅଳ୍ପ ପରିଶ୍ରମ କରି ବଡ଼ ସଫଳତା ହାସଲ କରିବେ, ତାହା ସମ୍ଭବ ନୁହେଁ। ଆପଣ ବହୁତ ଉଚ୍ଚରେ ପହଞ୍ଚିବେ, କିନ୍ତୁ ମେହନତ କରିବାକୁ ହେବ। ଏମିତି ସଫଳତା ମିଳିବ କି ଦୁନିଆ ଦେଖିବ କ୍ୟାରିୟର ଆପଣଙ୍କର ବହୁତ ଭଲ ଅଛି। ଆପଣଙ୍କ ସାଥୀ ଆପଣଙ୍କର ସଚ୍ଚା ସାଙ୍ଗ ହେବେ। ପ୍ରତ୍ୟେକ ସୁଖ ଦୁଃଖରେ ସେ ଆପଣଙ୍କର ସାଥ ଦେବେ। ଆପଣ ପ୍ରେମ ବିବାହ କରିବେ। ଆପଣଙ୍କ ସାଥୀ ଆପଣଙ୍କର ବୟସର ବା କମ୍ ବୟସର ହୋଇପାରନ୍ତି। ଜୀବନ ସାଥୀଙ୍କ ସହ ଏମିତି ବନ୍ଧୁତା ହେବ, ଯାହା ଆପଣ କେବେ ଭାବିନଥିବେ। ଜୀବନରେ ଏମିତି କିଛି ହେବ, ଯିଏ ଆପଣଙ୍କୁ ବହୁତ ଭଲ ଭାବେ ଜାଣିଥିବେ।